କୋରାପୁଟ NH 26ର ସୁଙ୍କି ଘାଟି ଯୋଡ଼ି ମାଦିଲିରେ ଦୁର୍ଘଟଣା। ଘାଟିରୁ ଖସି ଜଳିଗଲା ଟ୍ରେଲର। ସେପଟେ ନୟାଗଡ଼ ଦଶପଲ୍ଲା କୁଆଁରିଆ ଛକ ନିକଟରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇ ଘର ଭିତରକୁ ମାଡ଼ିଗଲା ଦ୍ରୁତ ଗତିରେ ଆସୁଥିବା କାର୍। ରାଜ୍ୟରେ ଚାଲିଥିବା ବେଆଇନ ଖଣି ଖନନର ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲା 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟର ନିର୍ଦ୍ଦେଶ। ସ୍ଥିତିର ସବିଶେଷ ତଥ୍ୟ ମାଗିଛନ୍ତି ଉଚ୍ଚ ନ୍ୟାୟାଳୟ। ଆସନ୍ତା ଜୁନ୍ ସୁଦ୍ଧା ରାଜ୍ୟରେ ନୂତନ ଘୋଷିତ ପୌରାଞ୍ଚଳରେ ନିର୍ବାଚନ। ସରକାରଙ୍କୁ ଚିଠି ଲେଖି ଅବଗତ କଲେ ରାଜ୍ୟ ନିର୍ବାଚନ କମିଶନର। ନିୟମାନୁସାରେ ପୌରାଞ୍ଚଳ ଘୋଷଣା ହେବାର 6 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ। ସୁବର୍ଣ୍ଣପୁର ଭଗବତୀ ନଗରରେ ଘରୁ ଯୁବ କଂଗ୍ରେସ ନେତାଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ସେପଟେ ବଲାଙ୍ଗୀର ତୁଳସୀ ନଗର ପଡ଼ାରେ ହତ୍ୟାକାଣ୍ଡ। ଜ୍ୱାଇଁକୁ ପିଟି ପିଟି ଶ୍ୱଶୁର ଘର ଲୋକେ ମାରିଦେଇଥିବା ଅଭିଯୋଗ। ବାଲିପାଟଣା ଭାପୁର ନାଥସାହିରେ ସାମାନ୍ୟ ବଚସାରୁ ଯୁବକଙ୍କୁ ହତ୍ୟା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ବ୍ରହ୍ମପୁର ହଷ୍ଟେଲର 52 ନମ୍ବର ରୁମ୍ରୁ ମୃତଦେହ ଜବତ କଲା ବୁର୍ଲା ପୋଲିସ। ମୃତକ ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ରୁମ୍ରେ ଏକୁଟିଆ ଥିବାବେଳେ ମୃତଦେହ ଉଦ୍ଧାର। ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ଗଞ୍ଜାମ ସାନ ଖେମୁଣ୍ଡିରେ ପାଟପୁର ପୋଲିସ ଦ୍ୱାରା 1 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ସେପଟେ କନ୍ଧମାଳ ଟିକାବାଲିରେ 45 ଲକ୍ଷର ଗଞ୍ଜେଇ ଚାଷ ନଷ୍ଟ କଲେ ପୋଲିସ ଓ ଅବକାରୀ ଟିମ୍। ଏବଂ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ସଜ୍ଜିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସୋଲ, କଦଳୀ ପାଟୁକା, ଜରି, ଜମ୍ପୁରାରେ ପ୍ରସ୍ତୁତ କରାଯିବ ବେଶ। ଏପଟେ ଭିତର କାଠ ନିକଟ ଚାଙ୍ଗେଡ଼ା ଘରେ ରକ୍ତ ପଡ଼ିଥିବାରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ।